କୋରାପୁଟରେ ନାହିଁ ମକା ମଣ୍ଡି, ହତାଶ ହେଉଛି ଚାଷୀ, ଦଲାଲକୁ ବିକି ସହୁଛି କ୍ଷତି। ଖୋଲା ଆକାଶ ତଳେ ମକା ମଞ୍ଜି ପଡ଼ି ରହିଛି, ପାଖରେ ଜରିପାଲ ଟାଣି ବସି ରହିଛି ଚାଷୀ। ଏ ଦୃଶ୍ୟ କୋରାପୁଟର। ଜୟପୁର, କୁନ୍ଦୁରା, ବୈପାରିଗୁଡ଼ା, ସିମିଳିଗୁଡ଼ା, ନନ୍ଦପୁର, ଲମତାପୁଟ, ଦଶମନ୍ତପୁର ବ୍ଲକରେ ଅଧିକ ମକା ଚାଷ ହୋଇଥାଏ। କିନ୍ତୁ ଜିଲ୍ଲାରେ ମକା ମଣ୍ଡି ନାହିଁ। ସରକାରଙ୍କ ପକ୍ଷରୁ ମକା କିଣିବାକୁ ବି କୌଣସି ବ୍ୟବସ୍ଥା ନାହିଁ। ଫଳରେ ଚାଷୀ ହାଡ଼ଭଙ୍ଗା ଶୀତରେ ନିଜ ଫସଲକୁ ଜଗି ବସୁଛି। ଏପରିକି ମହାଦେଇପୁଟ ବ୍ଲକର 7ଟି ପଞ୍ଚାୟତର ଚାଷୀ ଅଳ୍ପ ଦରରେ ମକା ବିକି କେଜି ପିଛା 5 ଟଙ୍କା କ୍ଷତି ସହିଥିବା ଅଭିଯୋଗ କରିଛନ୍ତି।
ମକା ଚାଷ କରିଥିଲୁ ତ ମିଳିଲା ପରେ ଜଗିଛୁ, ରେଟ୍ ଆସୁନାହିଁ କି ମକା ମଞ୍ଜି ରେଟ୍ ହେଉନାହିଁ। ତ ଦଲାଲ ବି ଆସୁଛନ୍ତି ଯେ ଆନ୍ଧ୍ରା ଛତିଶଗଡ଼ରୁ ଆସୁଛନ୍ତି। ଓଡ଼ିଶାରେ ତ ସେମିତି କିଛି ନାହିଁ। କୋରାପୁଟ ଜିଲ୍ଲାରେ ତ ମକା ମଣ୍ଡି ନାହିଁ। ତ ମକା ମଣ୍ଡି ଗୋଟେ ହେଇଥିଲେ ଭଲ ଥାନ୍ତା।
ମକା 10-15 ଏକର କରିଥିଲି, ମକା ହେଇଛି, ସେଥିପାଇଁ ଚୋରି ନେବେ ବୋଲିକି ରାତିରେ ଖୋଲା ଆକାଶରେ ଶୋଇକି ରହୁଛୁ। ଆଉ ବିକ୍ରି ଏ ଯାକ ମକା ମଣ୍ଡି ନାହିଁ, ସେଥିପାଇଁ ବିକ୍ରି ହଉନାହିଁ।
କେତେ?
ପିଛା 1600 1700 ପିଛା ଯାଉଛି।
ବନ୍ଧୁଗାଁରେ 650 ହେକ୍ଟର, ବୈପାରିଗୁଡ଼ାରେ 426 ହେକ୍ଟର, ବୋରିଗୁମାରେ 274 ହେକ୍ଟର, କୋଟପାଡ଼ରେ 843 ହେକ୍ଟର, କୁନ୍ଦ୍ରାରେ 1150 ହେକ୍ଟର ଜମିରେ ମକା ଚାଷ ହୋଇଛି। ଗତବର୍ଷ ତୁଳନାରେ ଚାଷ ବଢ଼ିଛି। କ୍ୱିଣ୍ଟାଲ ପିଛା ମକାର ସରକାରୀ ଦର 2400 ଟଙ୍କା ରହିଥିବା କହୁଛନ୍ତି ଜିଲ୍ଲା କୃଷି ଅଧିକାରୀ। ହେଲେ କିନ୍ତୁ ଅଞ୍ଚଳରେ ବିକ୍ରିର ସୁବିଧା ନଥିବାରୁ ପଡ଼ୋଶୀ ଆନ୍ଧ୍ର ଏବଂ ଛତିଶଗଡ଼ ଦଲାଲଙ୍କୁ 1600 ଟଙ୍କାରେ ବିକ୍ରି କରି କ୍ଷତି ସହୁଛନ୍ତି।
ସେମାନେ ବାହାରେ ଗଦା ରଖିକିରି ମକାକୁ ଗଦା ହାରଭେଷ୍ଟ କରିକିରି ଗଦା କରିକିରି ବସିଛନ୍ତି, ରାତିରେ ମଧ୍ୟ ଅପେକ୍ଷା କରିକିରି ରହୁଛନ୍ତି, କିନ୍ତୁ ସେମାନେ ଠିକ୍ରେ ବର୍ତ୍ତମାନ ସୁଦ୍ଧା ରେଟ୍ ପାଇନାହାନ୍ତି। ଏହାର ମୁଖ୍ୟ ଆଉ ଗୋଟେ କାରଣ ହେଲା ଯେ ସରକାରଙ୍କ ତରଫରୁ ଗୋଟେ ମଣ୍ଡି ବ୍ୟବସ୍ଥା ଯଦି ମକା ପାଇଁ କରାଯାଇଥାନ୍ତା, ମଣ୍ଡିର ମାର୍କେଟ ଯେହେତୁ ବାହାରେ ପ୍ରବଳ ଭାବରେ ଅଛି, ତେଣୁ ଏଇ ଯେଉଁ ମଣ୍ଡି ବ୍ୟବସ୍ଥା କରିଦେଲେ ସେମାନେ ସେଠି ମଣ୍ଡିରେ ବିକ୍ରି କରନ୍ତେ ଆଉ ଭଲ ଦୁଇ ପଇସା ପାଇଥାନ୍ତେ ଆଉ ଚାଷ ମଧ୍ୟ ଭଲ ହେଇଥାନ୍ତା।
ଆପଣଙ୍କର 1600 ମାଗୁଛି, ସେମିତି କିଛି ଆମ ନଜର ଆସିଲେ। ସେମାନେ ଯେତେବେଳେ ମୋର ଚାଷ କଲେ, ଆମର ଯେଉଁ ମଣ୍ଡି ଅଛି, ଯେମିତି ଧାନର ମଣ୍ଡି ଅଛି, କପାର ମଣ୍ଡି ଅଛି, ମାଣ୍ଡିଆର ମଣ୍ଡି ଅଛି, ସେମିତି ମକା ପାଇଁ ମଧ୍ୟ ଯେଉଁଗୁଡ଼ାକ ଆମର କିଣିବା ପାଇଁ ଯାହାକୁ ଗଭର୍ଣ୍ଣମେଣ୍ଟ ଇନ୍ସୁରାନ୍ସ ଦିଆହେଇଛି, ସେଗୁଡ଼ାକ ହେଉଛି RMC Bandhugaon ଏବଂ ଜୟପୁରକୁ କରାହେଇଛି। ସେଇ ଜାଗାରେ ମନେକର ଆପଣ ବିକିପାରିବେ।
ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ନାହିଁ ନଥିବା ଅସୁବିଧା ଭୋଗୁଛି। ଅଭିଯୋଗ ପରେ ବି ସୁଫଳ ମିଳୁନି। ଚାଷୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଜିଲ୍ଲାରେ ମକାମଣ୍ଡି ଖୋଲିବା ଦିଗରେ ବ୍ୟବସ୍ଥା କରିବାକୁ ଚାଷୀମାନେ ଦାବି କରିଛନ୍ତି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ଜୟପୁରରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।